ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ବର୍ତ୍ତମାନ ଆମମାନେ ସୁସମାଚାର ସେବା କାର୍ଯ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଘଡ଼ିସନ୍ଧି ସମୟ ମଧ୍ୟରେ ଆସିଛୁ। ଚାରିପାଖରେ ଯଦ୍ୟପି ସୁସମାଚାର ସେବା କାର୍ଯ୍ୟ ପ୍ରତି କାର୍ଯ୍ୟକାରୀମାନଙ୍କର ପ୍ରତି କ୍ରମାଗତ ଭାବରେ ତାଡ଼ନା ପ୍ରତିବାଧା ବଢ଼ି ଚାଲିଛି, ତଥାପି ସ୍ମରଣ ରଖିବା ଯେ ଖ୍ରୀଷ୍ଟ ତାଙ୍କର ମଣ୍ଡଳୀ ସେ ଗଠନ କରି ଚାଲିଛନ୍ତି। ଦିନେ ଯେଉଁମାନେ ସୁସମାଚାର ଶୁଣିବାର ସୁଯୋଗ ପାଇନଥିଲେ, ଆଜି ସେମାନେ ଶୁଣିବାର ସୁଯୋଗ ପାଇଛନ୍ତି। ଆଜି ପ୍ରତ୍ୟେକ ଏପରିକି ଅନେକ ଭାଷାବାଦୀମାନଙ୍କର ମଧ୍ୟରେ ଆଜି ମଣ୍ଡଳୀ ଗଠନ କରାଯାଇପାରୁଛି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଯେଉଁ କାର୍ଯ୍ୟକୁ ସେ ଆରମ୍ଭ କରିଛନ୍ତି, ସେଇ କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ କରିବେ। ଈଶ୍ୱରଙ୍କର ପ୍ରତିଜ୍ଞା ଯେ ସମୟ ଆସିବ ଯେତେବେଳେ କି ସମସ୍ତ ଜିହ୍ୱା ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ପ୍ରତ୍ୟେକ ଜାନୁ ତାଙ୍କର ନିକଟରେ ନତ ହେବେ। ସେଥିରେ ପୃଥିବୀର ସମସ୍ତ ଜାତି, ସମସ୍ତ ଭାଷାବାଦୀ, ଅଗଣ୍ୟ ମହାଜନତା, ତାହା ଥିଲା ଯୋହନଙ୍କର ଦର୍ଶନ। ହଁ ପ୍ରିୟ ବନ୍ଧୁଗଣ, ଏହି ସୁସମାଚାରର ଯେଉଁ ଦାୟିତ୍ୱ ସେଦିନ ଆମମାନେ ଶିକ୍ଷା କରୁଥିଲୁ, ଯୀଶୁଙ୍କର ଜୀବନର ପ୍ରାଧାନ୍ୟ ବିଷୟ ଥିଲା। ପରବର୍ତ୍ତୀ ସମୟରେ ପ୍ରେରିତ ପାଉଲ ସୁସମାଚାର ଆହ୍ୱାନରେ ନିଜ ଜୀବନକୁ ସମର୍ପଣ କରି ଏସିଆ ମାଇନରର ଚାରିଆଡ଼େ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କଲେ। ବର୍ତ୍ତମାନ ବାକି ପଡ଼ିଛି ପୃଥିବୀର ପ୍ରାନ୍ତ ସୀମା ପର୍ଯ୍ୟନ୍ତ କିପରି ଭାବରେ ସୁସମାଚାରକୁ ପହଞ୍ଚେଇ ଦେଇପାରିବା। କାରଣ ଲେଖାଯାଇଛି ସେହିଦିନ ଯେ ପୃଥିବୀର ପ୍ରାନ୍ତ ଭାଗରୁ ଖ୍ରୀଷ୍ଟ ତାଙ୍କର ମଣ୍ଡଳୀକୁ, ବିଶ୍ୱାସୀମାନଙ୍କୁ ସଂଗ୍ରହ କରିବେ। ସେଥିପାଇଁ ଯୀଶୁ କହିଲେ, ଆମ୍ଭେ ଆମ୍ଭର ମଣ୍ଡଳୀ ଗଠନ କରିବା, ନର୍କର ବଳ ତାକୁ କୌଣସି ପ୍ରକାର ଭାବରେ ପରାଜୟ କରିପାରିବ ନାହିଁ। 1965 ମସିହା ଜାନୁଆରୀ 15 ତାରିଖରେ ଭାରତୀୟ ଖ୍ରୀଷ୍ଟ ମଣ୍ଡଳୀଗୁଡ଼ିକ ପ୍ରତି ଏକ ଜରୁରୀ ଆହ୍ୱାନ ଆସିଥିଲା। ଯେଉଁ ଆହ୍ୱାନରେ ଥିଲା ଯେ ସମୟ ଆସିଛି ଯେ ଆମମାନଙ୍କର ଲୋକମାନଙ୍କର ନିକଟରେ ଆମମାନଙ୍କର ସମୟରେ ଯେପରି ଆମମାନେ ସୁସମାଚାରକୁ ଉପଯୁକ୍ତ ଭାବରେ ପହଞ୍ଚେଇ ଦେଇପାରିବା। ସେହି ସମୟରେ ଭାରତବର୍ଷରେ ଥିବା ମିଶନାରୀମାନେ ପୁଣି ଅନୁଷ୍ଠାନକୁ ଆସୁଥିବା ଯେଉଁ ସମସ୍ତ ଆର୍ଥିକ ସହାୟତା ଗୁଡ଼ିକ କମିବାକୁ ଆରମ୍ଭ ହେଉଥିଲା, ସେଇ ଆହ୍ୱାନରେ ଜଣେ ପାଳକ ନିଜର ଜୀବନକୁ ସମର୍ପଣ କଲେ। ପରବର୍ତ୍ତୀ ରବିବାର ଦିନ ଯେତେବେଳେ ନିଜର ମଣ୍ଡଳୀକୁ ସେ ଫେରି ଆସିଲେ, ତାଙ୍କର ପ୍ରଥମ ବାକ୍ୟ ଥିଲା, ପ୍ରିୟ ବନ୍ଧୁଗଣ, ସୁସମାଚାର ଏକ ଜରୁରୀ ଦାୟିତ୍ୱ ମାଣ୍ଡଳିକ ଭାବରେ ଆମମାନଙ୍କୁ ବହନ କରିବାକୁ ପଡ଼ିବ। ଏହା ଖ୍ରୀଷ୍ଟଙ୍କର ଆଦେଶ। ସେତେବେଳେ ମଣ୍ଡଳୀର କର୍ମକର୍ତ୍ତାମାନେ ପାଳକଙ୍କର ସେଇ ଉକ୍ତି ଉପରେ ବିଶେଷ ଭାବରେ ନିରୁତ୍ସାହିତ ହେଇଥିଲେ। ସେମାନେ କହିଲେ, ପାଳକ, ତୁମେ ଯେଉଁ ସମସ୍ତ କଥା କହୁଛ ତାହା ଯୁକ୍ତିଯୁକ୍ତ ନୁହେଁ, ବିଶେଷ କରି ଆମମାନଙ୍କର ମଣ୍ଡଳୀ ପାଇଁ। କାରଣ ଆମମାନଙ୍କର ମଣ୍ଡଳୀ ଗୃହ ଦୁରାବସ୍ଥାରେ, ଏପରିକି ତୁମର ପ୍ରତ୍ୟେକ ମାସର ଦରମା ଦେବା ପାଇଁ ମଧ୍ୟ ଆମମାନେ ସମ୍ଭବପର ହେଇପାରୁନି। ଏହିପରି ଏକ ସମୟରେ ତୁମେ କହୁଛ ଯେ ମାଣ୍ଡଳିକ ଭାବରେ ଆମମାନେ ସୁସମାଚାର ସେବା କାର୍ଯ୍ୟରେ ସମ୍ପୃକ୍ତ ହେବା, ଆର୍ଥିକ ସହାୟତା ଦେବା, ନା କୌଣସି ପ୍ରକାର ହେଇପାରିବନି। ସେଥିରେ ପାଳକ ଉତ୍ତର କରି କହିଲେ, ପ୍ରିୟ ମୋର ଭାଇ ଭଉଣୀମାନେ, ମଣ୍ଡଳୀର କର୍ମକର୍ତ୍ତାମାନେ, ଆପଣଙ୍କର ଏହି ଉପାସନା ଗୃହ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ତୁମମାନେ ମୋର ଦରମା ଦେବ କି ନାହିଁ ସେଥିରେ ମୋର ଯାଏ ଆସେ ନାହିଁ, କିନ୍ତୁ ଏହା ଈଶ୍ୱରଙ୍କର ଆହ୍ୱାନ। ସୁସମାଚାର ସେବା କାର୍ଯ୍ୟରେ ମାଣ୍ଡଳିକ ଭାବରେ ଆମମାନଙ୍କୁ ସମ୍ପୃକ୍ତ ହେବା ପାଇଁ ଏକାନ୍ତ ଆବଶ୍ୟକ। ପରବର୍ତ୍ତୀ ରବିବାର ଦିନ ମଣ୍ଡଳୀୟ କର୍ମକର୍ତ୍ତାମାନେ ଏକତ୍ର ହେଇ କହିଲେ, ନା ପାଳକ, ତୁମେ ଯେଉଁ ଆହ୍ୱାନରେ ଆମମାନଙ୍କୁ ଆହ୍ୱାନ କଲ ତାହା ବାସ୍ତବ। ଆମମାନେ ଏହି ସମୟଠାରୁ ସୁସମାଚାର ସେବା କାର୍ଯ୍ୟରେ ସମ୍ପୃକ୍ତ ହେବା। ପ୍ରିୟ ବନ୍ଧୁଗଣ, ବମ୍ବେ ସହରରେ ଥିବା କାନାଡ଼ା ମଣ୍ଡଳୀ ପ୍ରଥମ ଥର ପାଇଁ ମଣ୍ଡଳୀର ସେବା କାର୍ଯ୍ୟ ମଧ୍ୟରେ, ସୁସମାଚାର ସେବା କାର୍ଯ୍ୟ ମଧ୍ୟରେ ସେମାନେ ସମ୍ପୃକ୍ତ ହେଲେ। ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଇଏମ୍ର ମିଶନାରୀ ସାଇମନ ବାରୁଙ୍କର ଆର୍ଥିକ ସହାୟତା ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ବିଶ୍ୱସ୍ତ ଭାବରେ ବହନ କରିଥିଲେ। କେବଳ ତାଙ୍କୁ ନୁହେଁ, ମାତ୍ର ପରବର୍ତ୍ତୀ ସମୟରେ ଅନେକ ଅନେକ ମିଶନାରୀମାନଙ୍କୁ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକର ସେବା କାର୍ଯ୍ୟରେ ସେହି ମଣ୍ଡଳୀ, କ୍ଷୁଦ୍ର ମଣ୍ଡଳୀ, ଅଳ୍ପ ସଂଖ୍ୟକ ପରିବାର, କିନ୍ତୁ ସେମାନେ ସାମିଲ ହେଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଅସୱାର୍ଡ ଜେ ସ୍ମିଥ ମାଣ୍ଡଳିକ ସେବା କାର୍ଯ୍ୟ ମଧ୍ୟରେ, ପାଳକୀୟ ସେବା କାର୍ଯ୍ୟ ମଧ୍ୟରେ ତାଙ୍କର ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକ ରବିବାର ଦିନ ଏଇ କଥା ସ୍ମରଣ କରାଉଥିଲେ, ଭାଇ ଭଉଣୀମାନେ, ସୁସମାଚାର ଶୁଣିବାର ତୁମମାନଙ୍କର କୌଣସି ଦ୍ୱିତୀୟ ଅଧିକାର ନାହିଁ ଯେପର୍ଯ୍ୟନ୍ତ ପୃଥିବୀର ଲୋକମାନେ ସୁସମାଚାରକୁ ଶୁଣିବାର ପ୍ରଥମ ସୁଯୋଗରୁ ବଞ୍ଚିତ। ହଁ, ଆପଣମାନେ ମାଣ୍ଡଳିକ ଭାବରେ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ଅପେକ୍ଷା କରି ରହିଛନ୍ତି, ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ମନେ ରଖ ଯେ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ବିଷୟରେ ଏପରି ଅନେକ ଜାତିର ଲୋକମାନେ, ଅନେକ ଭାଷାବାଦୀର ଲୋକମାନେ ଏପର୍ଯ୍ୟନ୍ତ ଶୁଣିବାର ସୁଯୋଗ ପାଇନାହାନ୍ତି। ହଁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯେକୌଣସି ମଣ୍ଡଳୀର ସମ୍ପ୍ରଦାୟ ମଧ୍ୟରେ ସଂଯୁକ୍ତ ହଉନା କାହିଁକି, ସେଥିରେ ଯାଇ ଆସେ ନା, କିନ୍ତୁ ଯଦି ଆପଣ ପୁଣି ମୁଁ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ମଣ୍ଡଳୀଭୁକ୍ତ ହେଇଛୁ, ମନେ ରଖିବା, ବ୍ୟକ୍ତିଗତ ପୁଣି ମାଣ୍ଡଳିକ ଭାବରେ ସୁସମାଚାର ଏକ ଗୁରୁ ଦାୟିତ୍ୱ ଆପଣଙ୍କର ଉପରେ ପୁଣି ମୋର ଉପରେ ନ୍ୟସ୍ତ କରାଯାଇଛି। ପ୍ରଭୁ ଯୀଶୁ ତାଙ୍କର ଜୀବନ ମାଧ୍ୟମରେ, ପାଉଲ ତାଙ୍କର ସେବା କାର୍ଯ୍ୟ ମଧ୍ୟରେ ସୁସମାଚାରକୁ ପ୍ରାଧାନ୍ୟ ଦେଇଥିଲେ। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମମାନଙ୍କର ମଣ୍ଡଳୀ ଗୁଡ଼ିକୁ ଗଢ଼ି ପାରିବା, ଖ୍ରୀଷ୍ଟଙ୍କର ମଣ୍ଡଳୀ କ'ଣ ଯଦି ସେ ବିଷୟରେ ଆମମାନଙ୍କର ପ୍ରକୃତ ଧାରଣା ଅନୁଭୂତି ଥିବ, ତେବେ ନିଶ୍ଚିତ ଭାବରେ ଆପଣ ପୁଣି ମୁଁ ମାଣ୍ଡଳିକ ଭାବରେ ନିଶ୍ଚିତ ଭାବରେ ଆମମାନେ ସୁସମାଚାର ସେବା କାର୍ଯ୍ୟରେ ସମ୍ପୃକ୍ତ ହୋଇପାରିବା। ତେବେ ଖ୍ରୀଷ୍ଟଙ୍କର ମଣ୍ଡଳୀ କ'ଣ? ପ୍ରେରିତ ପାଉଲ ତାହା ସ୍ପଷ୍ଟ ଭାବରେ ବୁଝିପାରିଥିଲେ। ସେଥିପାଇଁ ତାଙ୍କର ଚିଟାଉ ଗୁଡ଼ିକରେ ବାରମ୍ବାର ବାରମ୍ବାର ସେ ମଣ୍ଡଳୀ କ'ଣ, ଖ୍ରୀଷ୍ଟୀୟ ସହଭାଗିତା କ'ଣ, ସେଇ ବିଷୟରେ ସେମାନଙ୍କୁ ସ୍ପଷ୍ଟ ଭାବରେ ଧାରଣା ଦେଉଥିଲେ। ବିଶେଷ କରି କେତୋଟି ବିଷୟକୁ ସଂକ୍ଷେପରେ ଆଜି ଆମେ ଚିନ୍ତା କରିବା। ପାଉଲଙ୍କର ବନ୍ଧରେ ସେ କହନ୍ତି, ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ ମିଳନର ସ୍ଥାନ। ଏଫିସି 2 ପର୍ବ 19 ପଦରେ ସେ କହୁଛନ୍ତି, ତୁମ୍ଭେମାନେ ସାଧୁମାନଙ୍କର ସହିତ ସହ ନାଗରିକ। ମଣ୍ଡଳୀ କ'ଣ? ସେ କହୁଛନ୍ତି ମଣ୍ଡଳୀ ହେଉଛି ସାଧୁମାନଙ୍କର। ସାଧୁମାନେ କିଏ? ଯେଉଁମାନେ ଖ୍ରୀଷ୍ଟଙ୍କୁ ପ୍ରକୃତ ଭାବରେ ବିଶ୍ୱାସ କରିଛନ୍ତି, ପରିତ୍ରାଣର ଅନୁଭୂତି ପାଇଛନ୍ତି, ତାଙ୍କର ରକ୍ତରେ କିଣା ଯାଇଛନ୍ତି, ସେଇମାନଙ୍କର ସହଭାଗିତାକୁ ନେଇ ମଣ୍ଡଳୀ ଗଠିତ। ପାଉଲ କହିଲେ, ତୁମମାନେ ସହନାଗରିକ। ସହନାଗରିକ ଭାବରେ ସମସ୍ତଙ୍କର ସମାନ ଅଧିକାର ଅଛି। ଖ୍ରୀଷ୍ଟଙ୍କର ପ୍ରତିଜ୍ଞାରେ ସମସ୍ତେ ସମ୍ପୃକ୍ତ। ପୁଣି ସେଥିମଧ୍ୟରେ ଜାତି ଭେଦ, ଭାଷାର କୌଣସି ଭିନ୍ନତା ନଥାଏ, ପାର୍ଥକ୍ୟତା ନଥାଏ। ସେଥିପାଇଁ ପାଉଲ ବାରମ୍ବାର କହୁଥିଲେ, ଖ୍ରୀଷ୍ଟଙ୍କୁ ଯଦି ତୁମେ ବିଶ୍ୱାସ କରିଛ, ଯିହୁଦୀ ଅଣଯିହୁଦୀ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ପ୍ରିୟ ବନ୍ଧୁଗଣ, କେବେ ହେଲେ ଚିନ୍ତା କରିଛୁ କି ଆଜି ଆମମାନଙ୍କର ମଣ୍ଡଳୀ, ଯେଉଁ ମାଣ୍ଡଳିକ ଭାବରେ ଆମମାନେ ଜୀବନ କାଟୁଛୁ, ଆଜି କ'ଣ ଆମମାନଙ୍କର ମଧ୍ୟରେ ସେଇ ଭେଦଭାବ ରହିଛି, ଜାତିଭେଦ ରହିଛି, ଭିନ୍ନତା ରହିଛି? ମନେ ରଖିବା, ଯଦି ସେଇ ଭିନ୍ନତା, ଉଚ୍ଚ ନୀଚର ଭାବ ଆମମାନଙ୍କର ମଧ୍ୟରେ ଥାଏ ମାଣ୍ଡଳିକ ଭାବରେ, ତେବେ ଆପଣଙ୍କର ମଣ୍ଡଳୀ ପୁଣି ଆମର ମଣ୍ଡଳୀ କୌଣସି ପ୍ରକାର ଭାବରେ ଆମମାନେ ସୁସମାଚାର ସେବା କାର୍ଯ୍ୟରେ ଅଂଶଗ୍ରହଣ କରିପାରିବା ନାହିଁ। ଆମମାନେ ସହ ନାଗରିକ, ସମସ୍ତଙ୍କର ସମାନ ଅଧିକାର। ତେବେ ଆଜି କ'ଣ ମାଣ୍ଡଳିକ ଭାବରେ ଆମମାନେ ପରସ୍ପରକୁ ଗ୍ରହଣ କରୁଛୁ ନା ପରସ୍ପର ମଧ୍ୟରେ ଭିନ୍ନତା ରହିଛି, ବାଦ ବିବାଦ ରହିଛି? ତାହା ମଣ୍ଡଳୀ ସୁସମାଚାର ସେବା କାର୍ଯ୍ୟରେ ସବୁଠାରୁ ବଡ଼ ପ୍ରତିବନ୍ଧକ। ତତ୍ପରେ ପାଉଲ କହୁଛନ୍ତି, ତାହା କେବଳ ଏକ ମିଳନର ସ୍ଥାନ ତାହା ନୁହେଁ, ମାତ୍ର ଖ୍ରୀଷ୍ଟଙ୍କ ମଣ୍ଡଳୀ ଏକ ପରିବାର। ଖ୍ରୀଷ୍ଟଙ୍କ ମଣ୍ଡଳୀ ଏକ ପରିବାର, ଯେଉଁ ପରିବାରରେ ଖ୍ରୀଷ୍ଟ ହିଁ ମସ୍ତକ, ଯେଉଁ ପରିବାରରେ ଖ୍ରୀଷ୍ଟ ହିଁ ପିତା, ପୁଣି ବିଶ୍ୱାସୀମାନେ ତାଙ୍କର ସନ୍ତାନ ସନ୍ତତି। ତାହା କ'ଣ ପ୍ରକାଶ କରେ ନା ପରିବାର ଭାବରେ ସମସ୍ତଙ୍କ ମଧ୍ୟରେ ସହଭାଗିତା। ପୁଅ ଝିଅ, ସାନ ବଡ଼, ସେମାନଙ୍କର ଗଠନ, ସେମାନଙ୍କର ଶିକ୍ଷା ଯାହା ହଉନା କାହିଁକି, ପାଉଲ କହୁଛନ୍ତି, ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ ପରିବାର, ପରିବାର ମଧ୍ୟରେ ସହଭାଗିତା, ସହଯୋଗିତା, ପରିବାର ମଧ୍ୟରେ ପ୍ରେମ, ପୁଣି ପରିବାର ମଧ୍ୟରେ ଯତ୍ନଶୀଳତା। ପ୍ରିୟ ବନ୍ଧୁଗଣ, ଚିନ୍ତା କରନ୍ତୁ, ଯେଉଁ ମଣ୍ଡଳୀରେ ଆପଣ ସମ୍ପୃକ୍ତ, ମୁଁ ସମ୍ପୃକ୍ତ, ଆଜି କ'ଣ ଆମମାନଙ୍କର ପରସ୍ପର ମଧ୍ୟରେ ସେହି ଘନିଷ୍ଠ ସମ୍ପର୍କ ରହିଛି? ବାହ୍ୟିକ ଭାବରେ ନୁହେଁ, ମାତ୍ର ଆତ୍ମିକ ଭାବରେ କେତେ ଗଭୀର ଭାବରେ, କେତେ ବାସ୍ତବ ଭାବରେ ଆପଣ ପରସ୍ପରକୁ ପ୍ରେମ କରୁଛନ୍ତି, ପରସ୍ପର ସହାନୁଭୂତି ପ୍ରକାଶ କରୁଛନ୍ତି, ପରସ୍ପର ପ୍ରତି ଯତ୍ନଶୀଳ ଅଛନ୍ତି। ଯଦି କିଏ ଦୁଃଖରେ ପଡ଼ିଲା, ଶୋକରେ ପଡ଼ିଲା, ଅଭାବରେ ପଡ଼ିଲା, ସମସ୍ୟାରେ ପଡ଼ିଲା କିମ୍ବା ପାପରେ ପଡ଼ିଲା, ତେବେ ସେମାନଙ୍କ ପ୍ରତି କ'ଣ ଆମେ ସଚେତନ ଅଟୁ? ପାଉଲ କହୁଛନ୍ତି, ଖ୍ରୀଷ୍ଟଙ୍କର ମଣ୍ଡଳୀ କେବଳ ଏକ ମିଳନର ସ୍ଥାନ ନୁହେଁ, ଏକ ସହଭାଗିତାର ସ୍ଥାନ ନୁହେଁ, କେବଳ ଆମେ ସହନାଗରିକ ନୁହେଁ ଯେ ସମସ୍ତ ଅଧିକାର ଆମେ ଅଂଶଗ୍ରହଣ କରିବା। ମନେ ରଖିବା, ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ ପରିବାର, ପରିବାର ମଧ୍ୟରେ ପ୍ରେମ, ଯତ୍ନଶୀଳତା, ସହଭାଗିତା ଏକାନ୍ତ ଆବଶ୍ୟକ। ଯଦି ତାହା ନଥାଏ ବନ୍ଧୁଗଣ, ଆପଣଙ୍କର ମଣ୍ଡଳୀ ପୁଣି ମୋ ମଣ୍ଡଳୀ, ଆମେ କୌଣସି ପ୍ରକାର ଭାବରେ ଖ୍ରୀଷ୍ଟଙ୍କର ସୁସମାଚାର ସେବା କାର୍ଯ୍ୟରେ ଆମେ ଅଂଶୀ ହେଇପାରିବା ନାହିଁ। ତୃତୀୟରେ ପାଉଲ କହୁଛନ୍ତି, ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ ଗୃହ। ଏଫିସି 2 ପର୍ବ 20 ପଦରେ ପାଉଲ କହୁଛନ୍ତି, ତୁମେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ଖ୍ରୀଷ୍ଟ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ ଗୃହ। ଯେତେବେଳେ ଆମେ ଗୃହ ନିର୍ମାଣ କରୁ, ସେ କୋଣର ପ୍ରଧାନ ପ୍ରସ୍ତର ଉପରେ ଅନ୍ୟ ପଥର ଗୁଡ଼ିକ ଗଢ଼ି ହେଇ ଉଠେ। ତେବେ ଖ୍ରୀଷ୍ଟଙ୍କର ମଣ୍ଡଳୀରେ ଖ୍ରୀଷ୍ଟ ହିଁ ମସ୍ତକ, ଖ୍ରୀଷ୍ଟ ହିଁ ମସ୍ତକ। ପୁଣି ଆପଣ ପୁଣି ମୁଁ, ଆମମାନେ ଜୀବନ୍ତ ପ୍ରସ୍ତର ସ୍ୱରୂପେ ତାଙ୍କର ସହିତ ଦିନକୁ ଦିନ ଗଠିତ ହେଉଅଛୁ। ପ୍ରତ୍ୟେକ ପ୍ରସ୍ତର ଜୀବନ୍ତ ପ୍ରସ୍ତର ହେବା ଆବଶ୍ୟକ, କାରଣ ଖ୍ରୀଷ୍ଟ ଜୀବିତ। ପୁଣି ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଜୀବନ୍ତ ପ୍ରସ୍ତର ସ୍ୱରୂପ, ସେଇମାନଙ୍କୁ ନେଇ କେବଳ ଖ୍ରୀଷ୍ଟଙ୍କର ମଣ୍ଡଳୀ ଗଠିତ। ତାହା କ'ଣ ସତ୍ୟ? ଆଜି ଆମମାନଙ୍କର ମଣ୍ଡଳୀରେ ବିଶ୍ୱାସୀ ଅବିଶ୍ୱାସୀ ମାନଙ୍କର ସଂଖ୍ୟା ଯଥେଷ୍ଟ ଯଥେଷ୍ଟ। ସେଇଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣଙ୍କର ମଣ୍ଡଳୀ, ମୋ ମଣ୍ଡଳୀ, ଆମମାନଙ୍କର ମଣ୍ଡଳୀ ଗୁଡ଼ିକ ସୁସମାଚାର ସେବା କାର୍ଯ୍ୟରେ ଆମେ ସମ୍ପୃକ୍ତ ହେଇପାରୁନୁ। ତାର ବିଘ୍ନର କାରଣ ଆମେ ହେଉଛୁ। ମନେ ରଖିବା, ପାଉଲ କହୁଛନ୍ତି ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ ଗୃହ, ଗୃହର କର୍ତ୍ତା। ତେବେ ଖ୍ରୀଷ୍ଟ କ'ଣ ଆମମାନଙ୍କର ମଣ୍ଡଳୀର ମସ୍ତକ? ତାଙ୍କର ଦ୍ୱାରା ଆଜି କ'ଣ ଆମମାନଙ୍କର ମଣ୍ଡଳୀ ପରିଚାଳିତ, କିମ୍ବା ଆଜି ଆମମାନଙ୍କର ମଣ୍ଡଳୀ ପାଳକ ଦ୍ୱାରା ପରିଚାଳିତ, କମିଟି ଦ୍ୱାରା ପରିଚାଳିତ? ସେଇଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣଙ୍କର ମଣ୍ଡଳୀ, ମୋ ମଣ୍ଡଳୀ, ଆଜି ଆମମାନେ ସୁସମାଚାର ସେବା କାର୍ଯ୍ୟରେ ଖ୍ରୀଷ୍ଟଙ୍କ ଦ୍ୱାରା ପରିଚାଳିତ ନ ହେଇ ଆଜି ମନୁଷ୍ୟ ଦ୍ୱାରା ପରିଚାଳିତ ହେଉଛୁ। ସେଥିପାଇଁ ସୁସମାଚାର ସେବା କାର୍ଯ୍ୟରେ ଆମମାନେ ଆଗେଇ ପାରୁନୁ, ଆମମାନଙ୍କ ମଣ୍ଡଳୀ ସମ୍ପୃକ୍ତ ହେଇପାରୁନି। ଏପରିକି ଆମମାନଙ୍କ ମାଣ୍ଡଳିକ ଭାବରେ ସୁସମାଚାର ସେବା କାର୍ଯ୍ୟ ବିଷୟରେ ମଧ୍ୟ ଆମମାନେ ଶୁଣିବା ପାଇଁ ଆଗ୍ରହୀ ନୁହଁ, ସମ୍ପୃକ୍ତ ହେବା ପାଇଁ ଆମମାନେ ଆଗ୍ରହୀ ନୁହଁ, କାରଣ ଖ୍ରୀଷ୍ଟ ଆମମାନଙ୍କର ମଣ୍ଡଳୀର ମସ୍ତକ ନୁହନ୍ତି। ପାଉଲ କହୁଛନ୍ତି, କେବଳ ଆମମାନଙ୍କର ମଣ୍ଡଳୀ, ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ ଗୃହ କେବଳ ନୁହେଁ, ମାତ୍ର ତାହା ମନ୍ଦିର। ଲେଖାଯାଉଛି ଏଫିସି 2 ପର୍ବ 21 22 ପଦରେ ପାଉଲ କ୍ରମାଗତ ଭାବରେ କହୁଛନ୍ତି, ତୁମ୍ଭମାନଙ୍କ ଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛ, ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କର ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଅଛ। ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ ଗୃହ କେବଳ ନୁହେଁ, ଯେଉଁ ଗୃହରେ ଖ୍ରୀଷ୍ଟ କେବଳ କର୍ତ୍ତା ମସ୍ତକ ତାହା ନୁହେଁ, ମାତ୍ର ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ ପବିତ୍ର ମଣ୍ଡଳୀ, ଏକ ପବିତ୍ର ମଣ୍ଡଳୀ। ପବିତ୍ରତା ବିହୁନେ ଖ୍ରୀଷ୍ଟଙ୍କ ସୁସମାଚାର ସେବା କାର୍ଯ୍ୟରେ ସମ୍ପୃକ୍ତ ହେବା ଅସମ୍ଭବ। ପ୍ରିୟ ବନ୍ଧୁଗଣ, ଆଜି କ'ଣ ଆପଣଙ୍କର ମଣ୍ଡଳୀ ଆଜି ପବିତ୍ର ମଣ୍ଡଳୀ? ପବିତ୍ର ଈଶ୍ୱରଙ୍କର ସେବା ଉପାସନା କରିବାରେ ଖ୍ରୀଷ୍ଟଙ୍କର ମଣ୍ଡଳୀ ଭାବରେ ଆମମାନେ ଈଶ୍ୱରଙ୍କର ଉପସ୍ଥିତିକୁ ଉପାସନାରେ ତାଙ୍କର ଗୌରବ ନିମନ୍ତେ କ'ଣ ଆମେ ଜୀବନ କାଟୁଛୁ? ପ୍ରିୟ ବନ୍ଧୁଗଣ, ଚିନ୍ତା କରିବାର ସମୟ ଆସିଛି। ସେଥିପାଇଁ ବାରମ୍ବାର ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହୁଥିଲେ, ମୁଁ ଯେପରି ପବିତ୍ର ତୁମମାନେ ସେହିପରି ପବିତ୍ର ହୁଅ। ବିନା ପବିତ୍ରତାରେ ସୁସମାଚାର ସେବା କାର୍ଯ୍ୟରେ ମଣ୍ଡଳୀ ସମ୍ପୃକ୍ତ ହେଇପାରିବନି। ଆଜି ନାନା ପ୍ରକାର ପାପ, ନାନା ପ୍ରକାର ଅଧାର୍ମିକତା ଯେହେତୁ ଆଜି ଆମମାନଙ୍କର ମଣ୍ଡଳୀ ମଧ୍ୟରେ, ଆଜି ଆମମାନଙ୍କର ଉପାସନା ମଧ୍ୟରେ କେତେ ହିଂସା, କେତେ ଦ୍ୱେଷ, କେତେ ପ୍ରକାର ମାନ ଅଭିମାନ, କେତେ ପ୍ରକାର ପରଶ୍ରୀକାତରତା, ଏ ସମସ୍ତ ପବିତ୍ରତାର ବିଷୟ ନୁହେଁ। ସେଥିପାଇଁ ବନ୍ଧୁଗଣ, ମଣ୍ଡଳୀ ଆଜି ସେବା କାର୍ଯ୍ୟରେ ସମ୍ପୃକ୍ତ ହେଇପାରୁନା। ପାଉଲ କହୁଛନ୍ତି, ଖ୍ରୀଷ୍ଟଙ୍କର ମନ୍ଦିର ଭାବରେ ଦିନ ପ୍ରତିଦିନ ତୁମମାନେ ବୃଦ୍ଧି ପାଉଅଛ। ତତ୍ପରେ ପାଉଲ କହୁଛନ୍ତି, ମଣ୍ଡଳୀ କେବଳ ମନ୍ଦିର ସ୍ୱରୂପ ନୁହେଁ, ମାତ୍ର ଏହା କନ୍ୟା। ଖ୍ରୀଷ୍ଟ ହେଉଛନ୍ତି ବର, ପୁଣି ମଣ୍ଡଳୀ କନ୍ୟା। ସେଦିନ ଯୋହନ ଦର୍ଶନ ଦେଖି କହିଲେ, ହଁ, ସେଦିନ ବର ଅପେକ୍ଷା କରିଛନ୍ତି, କୋଉଦିନ ସେ ପବିତ୍ର କନ୍ୟାକୁ ସେ ଗ୍ରହଣ କରିବେ। ଏଫିସି 5 ପର୍ବ ତାର 22 ଆଉ 32 ପଦ ମଧ୍ୟରେ ପାଉଲ କହୁଛନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟଙ୍କର ମଣ୍ଡଳୀ ଆଜି ଖ୍ରୀଷ୍ଟଙ୍କର କନ୍ୟା। କନ୍ୟା କେଉଁ ପ୍ରକାର? କନ୍ୟା ବର୍ତ୍ତମାନ ପ୍ରସ୍ତୁତ ହେଉଛି। କୋଉଥିପାଇଁ ପ୍ରସ୍ତୁତ ହେଉଛି ନା, ଯେପରି ଖ୍ରୀଷ୍ଟଙ୍କର ସମ୍ମୁଖରେ ସେ ନିଷ୍କଳଙ୍କ ଦେଖାଯିବ, ନିଖୁନ୍ତ ଦେଖାଯିବ, ସମସ୍ତ ପ୍ରକାର ଦୋଷ ରହିତ ହବ, ପବିତ୍ର ହବ। ପ୍ରିୟ ବନ୍ଧୁଗଣ, ଏହି ପ୍ରକାର ଏକ ନିଷ୍କଳଙ୍କ, ନିଷ୍କପଟ, ଖୁନ୍ତା ରହିତ ମଣ୍ଡଳୀକୁ ଖ୍ରୀଷ୍ଟ ସେଦିନ ଗ୍ରହଣ କରିବେ। ଯେହେତୁ ଆଜି ଆମମାନଙ୍କର ମାଣ୍ଡଳିକ ଜୀବନ ସେଇ ପବିତ୍ରତାରେ ଆବୃତ ନୁହେଁ, ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ମଣ୍ଡଳୀ ଗୁଡ଼ିକ ସୁସମାଚାର ସେବା କାର୍ଯ୍ୟରେ ଆମମାନେ ଅଂଶଗ୍ରହଣ କରିପାରୁନା। ଏକ କନ୍ୟା, ଆଜି କ'ଣ କନ୍ୟା ଭାବରେ ଆମେ ପ୍ରସ୍ତୁତ ହେଉଛୁ? କିପରି ଭାବରେ ଲେଖାଯାଉଛି ଯେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ବାକ୍ୟର ଶିକ୍ଷା ଗୁଡ଼ିକ କେବଳ ଦିନ ପ୍ରତିଦିନ ମାଣ୍ଡଳିକ ଜୀବନକୁ ପରିଷ୍କୃତ କରିବ, ପବିତ୍ର କରିବ। କିନ୍ତୁ ଅନେକ ସମୟରେ ବନ୍ଧୁଗଣ, ଦୁଃଖର ବିଷୟ, ଯେଉଁ ପ୍ରକାର ଭାବରେ ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ଈଶ୍ୱରଙ୍କ ବାକ୍ୟ ପ୍ରଚାରିତ ହେବା ଆବଶ୍ୟକ, ସେହି ପ୍ରକାର ଭାବରେ ପ୍ରଚାର କରାଯାଉନି। ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଲୋକମାନଙ୍କର ମୁଖାପେକ୍ଷା କରିବା ପାଇଁ, ଭୟଭୀତ ଭାବରେ, ଲଜ୍ଜିତ ଭାବରେ ଆମେ ଈଶ୍ୱରଙ୍କର ବାକ୍ୟକୁ ଆଜି ଆମେ ପ୍ରଚାର କରୁଛୁ। ସେଇଥିପାଇଁ ମାଣ୍ଡଳିକ ଭାବରେ ଆମମାନଙ୍କର ବିଶ୍ୱାସୀମାନେ ପ୍ରଭୁଙ୍କ ବାକ୍ୟରେ ଦିନ ପ୍ରତିଦିନ ବୃଦ୍ଧି ପାଇପାରୁନାହାନ୍ତି, ପବିତ୍ରକୃତ ହେଇପାରୁନାହାନ୍ତି। ସେଥିପାଇଁ ସୁସମାଚାର ସେବା କାର୍ଯ୍ୟ ପ୍ରତି ସେମାନଙ୍କର ସମ୍ପୃକ୍ତି ନାହିଁ। ପରବର୍ତ୍ତୀ ସମୟରେ ପାଉଲ କହୁଛନ୍ତି ଯେ କେବଳ ମନ୍ଦିର ନୁହେଁ, ମାତ୍ର ମନେ ରଖିବ ହେ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ ଶରୀର, ଏକ ଶରୀର। ଲେଖାଯାଉଛି, ତୁମମାନେ ଈଶ୍ୱରଙ୍କର ଶରୀର, ଖ୍ରୀଷ୍ଟ ମସ୍ତକ ସ୍ୱରୂପ। ଆଉ ମଣ୍ଡଳୀ ମଧ୍ୟର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ ଏହି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ଦୁଇଟି ବିଷୟ, ଖ୍ରୀଷ୍ଟ ଶରୀରର ମସ୍ତକ, ତାଙ୍କର ଦ୍ୱାରା ପରିଚାଳିତ ହେବା ଏକାନ୍ତ ଆବଶ୍ୟକ। ପୁଣି ବିଶ୍ୱାସୀ ଭାବରେ ଯେଉଁମାନେ ଆମେ ଅଛୁ, ଆମ ସମସ୍ତଙ୍କର ସାକ୍ଷ୍ୟ, ଆମ ସମସ୍ତଙ୍କର ଜୀବନ ମାଣ୍ଡଳିକ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଈଶ୍ୱର ବିଶ୍ୱାସୀ ଭାବରେ ଆମ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦାନ ଦେଇଛନ୍ତି, ବିଭିନ୍ନ ପ୍ରକାର ଗୁଣ ଦେଇଛନ୍ତି। କାହିଁକି ନା ଯେପରି ଆମମାନେ ଆମମାନଙ୍କର ଗୁଣ ଗୁଡ଼ିକୁ, ଆମମାନଙ୍କର ଦାନ ଗୁଡ଼ିକୁ ଏକତ୍ର ମିଳାଇ ଈଶ୍ୱରଙ୍କର ସୁସମାଚାର ସେବା କାର୍ଯ୍ୟରେ ଆମମାନେ ବ୍ୟବହାର କରିପାରିବା। ଖ୍ରୀଷ୍ଟ ସେବା କାର୍ଯ୍ୟର ମୌଳିକ, ଆଉ ଆମମାନେ ତାଙ୍କର ସହିତ ଆମମାନଙ୍କର ଜୀବନକୁ ସମ୍ପୃକ୍ତ କରି ସେବା କାର୍ଯ୍ୟରେ। ଆଜି କ'ଣ ତାହା ବାସ୍ତବ ନା ଆଜି ଆମମାନେ ମାଣ୍ଡଳିକ ଭାବରେ ପରସ୍ପର ଠାରୁ ଭିନ୍ନ, ପରସ୍ପରର ଦାନକୁ ଗ୍ରହଣ କରିବାକୁ, ପରସ୍ପରର ଉତ୍ତମ ବିଷୟ ଗୁଡ଼ିକୁ ଉତ୍ସାହିତ କରିବାକୁ ସମସ୍ତଙ୍କୁ ନେଇ, ସାନ ହଉ ବା ବଡ଼ ହଉ, ସମସ୍ତ ପ୍ରକାର ଦାନ ଗୁଡ଼ିକୁ ନେଇ ଆଜି କ'ଣ ଆମେ ସୁସମାଚାର ସେବା କାର୍ଯ୍ୟରେ ଆମେ ଆଗେଇ ପାରୁଛୁ? ଈଶ୍ୱରଙ୍କର ମଣ୍ଡଳୀ ଏକ ଶରୀର ସ୍ୱରୂପ। ପରବର୍ତ୍ତୀ ସମୟରେ ପାଉଲ କହୁଛନ୍ତି, ଖ୍ରୀଷ୍ଟଙ୍କ ମଣ୍ଡଳୀ ଏକ କ୍ଷେତ୍ର। ପ୍ରଥମ କରିନ୍ଥୀ ତାର 3 ପର୍ବ 9 ପଦରେ ପାଉଲ କହୁଛନ୍ତି, ତୁମେମାନେ ଈଶ୍ୱରଙ୍କର କ୍ଷେତ୍ର। କ୍ଷେତ୍ରର ମାଲିକ କିଏ? ସେବା କାର୍ଯ୍ୟର ମାଲିକ କିଏ? କ୍ଷେତ୍ରର ମାଲିକ ହେଉଛନ୍ତି ଖ୍ରୀଷ୍ଟ। ସେ ବାରମ୍ବାର ତାଙ୍କର କ୍ଷେତ୍ରକୁ ପରିଷ୍କାର କରୁଛନ୍ତି, ତାଙ୍କର କ୍ଷେତ୍ରରେ ଶସ୍ୟ ବୁଣୁଛନ୍ତି, ତାଙ୍କର କ୍ଷେତ୍ରରେ ଜଳସେଚନ କରୁଛନ୍ତି, ତାଙ୍କର କ୍ଷେତ୍ରରେ ସେ କାର୍ଯ୍ୟ କରିବାରେ ଏବେ ବି ଲାଗି ରହିଛନ୍ତି। ଉଦ୍ଦେଶ୍ୟ କ'ଣ? ଯେପରି ତାଙ୍କର ସେଇ କ୍ଷେତ୍ରରେ ଫଳ ଉତ୍ପନ୍ନ ହେବ, ପ୍ରଚୁର ଫଳ ଉତ୍ପନ୍ନ ହେବ। ପ୍ରିୟ ବନ୍ଧୁଗଣ, ଜାଣନ୍ତି କି ଆପଣଙ୍କର ମଣ୍ଡଳୀ ଏକ କ୍ଷେତ୍ର ସ୍ୱରୂପ, ଖ୍ରୀଷ୍ଟଙ୍କର କ୍ଷେତ୍ର? ଆଜି କ'ଣ ଖ୍ରୀଷ୍ଟ ଆପଣଙ୍କ ମାଣ୍ଡଳିକ ଜୀବନରେ କାର୍ଯ୍ୟରତ? ବାକ୍ୟ ବୁଣିବାରେ, ଫଳପ୍ରତି ହେବାରେ, କ୍ଷେତ୍ରକୁ ପରିଷ୍କାର କରିବାରେ ଆଜି କ'ଣ ସେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଛନ୍ତି? ଖ୍ରୀଷ୍ଟ ତାଙ୍କର କ୍ଷେତ୍ରରେ ଆଜି କାର୍ଯ୍ୟ କରୁଛନ୍ତି। ହଁ, ସେ କ୍ଷେତ୍ରର ମାଲିକ। ତାଙ୍କର କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆଜି ବି ସେ ସହକାର୍ଯ୍ୟକାରୀମାନଙ୍କୁ ସେ ଖୋଜି ବୁଲୁଛନ୍ତି। ଆଜି ଆପଣ ପୁଣି ମୁଁ, ଆମମାନେ କ'ଣ ଆପଣା ଆପଣା ଜୀବନକୁ ତାଙ୍କର ସହକାର୍ଯ୍ୟକାରୀ ଭାବରେ ତାଙ୍କର ହସ୍ତରେ ସମର୍ପଣ କରିବା? ସେଥିପାଇଁ ପାଉଲ ବାରମ୍ବାର ତାଙ୍କର ସେବା କାର୍ଯ୍ୟରେ କହୁଥିଲେ, ଆମେ ଖ୍ରୀଷ୍ଟଙ୍କର ସହକାର୍ଯ୍ୟକାରୀ। ସହକାର୍ଯ୍ୟକାରୀ ଭାବରେ ସମସ୍ତଙ୍କର ଅଂଶ ରହିଛି। ସେଥିପାଇଁ ପାଉଲ ତାଙ୍କର ସେବା କାର୍ଯ୍ୟରେ ସବୁ ପ୍ରକାର ଲୋକମାନଙ୍କୁ, ବିଭିନ୍ନ ପ୍ରକାର ଲୋକମାନଙ୍କୁ, ବିଭିନ୍ନ ପରିବେଶରୁ ବିଭିନ୍ନ ଗୁଣସମ୍ପନ୍ନ ବ୍ୟକ୍ତିମାନଙ୍କୁ ନେଇ ସେବା କାର୍ଯ୍ୟ ଆଗେଇ ପାରିଥିଲେ। ହଁ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ କ୍ଷେତ୍ର। ସୁଯୋଗ ଦିଅନ୍ତୁ ଆପଣଙ୍କର କ୍ଷେତ୍ରରେ, ଆପଣଙ୍କର ମଣ୍ଡଳୀରେ ଈଶ୍ୱରଙ୍କର ବାକ୍ୟ ଯେମିତି ଦିନ ପ୍ରତିଦିନ ଆପଣଙ୍କର ମଣ୍ଡଳୀକୁ ଖୋଳିବ, ଆପଣଙ୍କର ମଣ୍ଡଳୀରେ ଉତ୍ତମ ବୀଜ ସେ ବୁଣିବେ। ପୁଣି ସମୟ ଆସିବ ଆପଣଙ୍କର ମଣ୍ଡଳୀ ଫଳପ୍ରଦ ହେବ। କିପରି ଫଳ? କେବଳ ପରିବେଶ ମଧ୍ୟରେ ନୁହେଁ, ମାତ୍ର ମଣ୍ଡଳୀର ଭାଇ ଭଉଣୀମାନେ ମାଣ୍ଡଳିକ ଭାବରେ ଚାରିଆଡ଼କୁ ବିକ୍ଷିପ୍ତ ହେଇଯିବେ, ଚାରିଆଡ଼େ ଫଳ ଫଳିବ, ପ୍ରଚୁର ଫଳ ଫଳିବ। ଆଉ ସର୍ବଶେଷରେ ଲେଖାଯାଉଛି ଯେ ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ ପଲ ସଦୃଶ। ପ୍ରଥମ ପିତର 5 ପର୍ବ 2 ପଦରେ ଲେଖାଯାଏ, ତୁମ୍ଭମାନଙ୍କର ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କର ପଲକୁ ପ୍ରତିପାଳନ କର। କିଏ ଲେଖୁଛନ୍ତି? ପିତର। ଯେଉଁ ପିତରକୁ ଯୀଶୁ ସେଦିନ ପୁନରୁତ୍ଥାନ ପରେ ଭେଟି କହୁଛନ୍ତି, ପିତର, ତୁମେ କ'ଣ ମୋତେ ପ୍ରେମ କରୁଅଛ? ଯଦି ତୁମେ ମୋତେ ପ୍ରେମ କରୁଅଛ, ମୋର ମେଷମାନଙ୍କୁ ଚରାଅ, ମୋର ମେଷମାନଙ୍କୁ ପ୍ରତିପାଳନ କର। ଆଉ ପ୍ରେରିତ ପିତର ବୁଝିପାରିଥିଲେ। ସେଇ ପରଠାରୁ ସେ ନିଜ ଜୀବନକୁ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ସେ ଅଗ୍ରସର କରେଇଲେ, ଅନ୍ୟ କାହା ପ୍ରତି ଦୃଷ୍ଟିପାତ କଲେ ନାହିଁ, ମେଷମାନଙ୍କୁ ଚରେଇଲେ, ମେଷମାନଙ୍କୁ ଚରେଇଲେ। ପ୍ରିୟ ବନ୍ଧୁଗଣ, ଆଜି ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ ପଲ ସଦୃଶ। ମନେ ରଖିବା, ଯୀଶୁ ସେଦିନ କହିଲେ, ତୁମ୍ଭମାନଙ୍କର ଛଡ଼ା ମୋର ଅନ୍ୟ ମେଷମାନେ ଅଛନ୍ତି, ଯେଉଁମାନେ ଖୁଆଡ଼ର ବାହାରେ ଅଛନ୍ତି, ମୁଁ ସେମାନଙ୍କୁ ଆଣିବି, ଯେପରି ସେମାନେ ଗୋଟିଏ ପଲ ହେବେ ଆଉ ସେମାନଙ୍କର ଗୋଟିଏ ପାଳକ ହେବେ। ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କର ମଣ୍ଡଳୀ ପୁଣି ମୋର ମଣ୍ଡଳୀ ଚାରି ପାଖରେ ଥିବା ଅସଂଖ୍ୟ ମେଷମାନେ, ଅରକ୍ଷକ ମେଷମାନେ ଘୁରି ବୁଲୁଛନ୍ତି, ଜାଣୁନାହାନ୍ତି ସେମାନଙ୍କର ବାମ, ସେମାନଙ୍କର ଡାହାଣ, ଭଲ ମନ୍ଦ। ଏପରିକି ଅନେକ ମେଷ ଆଜି ପ୍ରାନ୍ତର ମଧ୍ୟରେ। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କର ସେଦିନ ବୋଝ ଥିଲା, ମୁଁ ଅନ୍ୟମାନଙ୍କୁ ଆଣିବି, ସେମାନଙ୍କୁ ଗୋଟିଏ ପଲ କରିବି, ମୁଁ ସେମାନଙ୍କର ପାଳକ ହେବି। ପ୍ରିୟ ବନ୍ଧୁଗଣ, ଆଜି ଅନ୍ୟ ମେଷମାନଙ୍କର ପାଇଁ କ'ଣ ଆପଣ ମନୋଯୋଗୀ, ମୁଁ ମନୋଯୋଗୀ କି କେବଳ ଆମମାନଙ୍କର ନିଜର ସାମ୍ପ୍ରଦାୟିକ ମଣ୍ଡଳୀର ପରିବେଶ ମଧ୍ୟରେ ଆମେ ବନ୍ଧା ହେଇ ରହିଛୁ, ନିଜ ମଣ୍ଡଳୀ ବିଷୟ ଚିନ୍ତା କରୁଛୁ? କିନ୍ତୁ ନା, ମନେ ରଖିବା ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଯିହିଜିକଲ 34 ପର୍ବ ଆପଣମାନେ ପଢ଼ିବେ, ଘରକୁ ଯାଇକିରି ପଢ଼ିବେ, ବାରମ୍ବାର ପଢ଼ିବେ, ସେହି ସ୍ଥାନରେ ଈଶ୍ୱର ବାରମ୍ବାର ଇସ୍ରାଏଲର ପାଳକମାନଙ୍କ ବିଷୟରେ କହୁଥିଲେ, ହେ ମୋର ପାଳକମାନେ, ତୁମମାନଙ୍କର ହସ୍ତରେ ମୁଁ ଯେଉଁ ମେଷମାନଙ୍କୁ ସମର୍ପଣ କଲି, ଆଜି ଯେହେତୁ ତୁମେ ନିଜ ବିଷୟରେ ଚିନ୍ତା କରୁଛ, ନିଜର ସୁଖ ବିଷୟରେ ଚିନ୍ତା କରୁଛ, ନିଜର ଖାଦ୍ୟ ବିଷୟରେ ଚିନ୍ତା କରୁଛ, ବସ୍ତ୍ର ବିଷୟରେ ଚିନ୍ତା କରୁଛ, ହେ ପାଳକମାନେ, ଈଶ୍ୱର କହିଲେ ଯେ ସେଥିପାଇଁ ମୋର ମେଷମାନେ ଆଜି ପ୍ରାନ୍ତର ମଧ୍ୟରେ ସେମାନେ ଘୁରି ବୁଲୁଛନ୍ତି, ଆଜି ବନ୍ୟ ପଶୁମାନଙ୍କର ସେମାନେ ଶିକାର ହେଇଛନ୍ତି। କିନ୍ତୁ ମନେ ରଖ ହେ ପାଳକମାନେ, ତୁମମାନଙ୍କର ହସ୍ତରୁ ଦିନେ ମୋର ମେଷମାନଙ୍କୁ ମୁଁ ସଂଗ୍ରହ କରିବି ଆଉ ତୁମମାନଙ୍କୁ ଉପଯୁକ୍ତ ଭାବରେ ମୁଁ ଶାସ୍ତି ଦେବି। ପ୍ରିୟ ବନ୍ଧୁଗଣ, ପାଳକ ପ୍ରଚାରକ ଭାବରେ, ମିଶନାରୀ ଭାବରେ ଯେଉଁମାନେ ଆଜି ସେବା କାର୍ଯ୍ୟରେ ସମ୍ପୃକ୍ତ ଅଛୁ, ଆମମାନଙ୍କ ପାଇଁ ଆଜି ଈଶ୍ୱରଙ୍କର ଏହି ବାକ୍ୟ, ହେ ପାଳକମାନେ, ତୁମମାନେ କ'ଣ କରୁଛ? ସେଥିପାଇଁ ପ୍ରଥମ ପିତର କେତେ ସ୍ପଷ୍ଟ ଭାବରେ ସେମାନଙ୍କୁ ଉତ୍ସାହ ଦେଇ ପ୍ରାଚୀନମାନଙ୍କୁ କହୁଛନ୍ତି, ତୁମମାନଙ୍କର ହସ୍ତରେ ଯେଉଁ ମେଷମାନଙ୍କୁ ସମର୍ପଣ କରାଯାଇଛି ସେମାନଙ୍କୁ ତୁମେ କ'ଣ କର ନା ସେମାନଙ୍କର ତୁମେ ଯତ୍ନ ନିଅ, ବାଧ୍ୟକତା ଭାବରେ ନୁହେଁ, ସ୍ୱଚ୍ଛନ୍ଦ ମନରେ ସେମାନଙ୍କ ଉପରେ କର୍ତ୍ତାପଣ ନ କର, ସେମାନଙ୍କୁ ଜୀବନର ଆଦର୍ଶ ଦ୍ୱାରା ସେମାନଙ୍କୁ ପ୍ରତିପାଳନ କର। ପ୍ରିୟ ବନ୍ଧୁଗଣ, ଆଜି ଆମେ ପାଳକ ଭାବରେ, ମିଶନାରୀ ଭାବରେ ଆଜି ଆମମାନଙ୍କର ଜୀବନର ଆଦର୍ଶ କେଉଁ ପ୍ରକାର? ପିତର କହୁଛନ୍ତି ଜୀବନର ଆଦର୍ଶରେ ମଣ୍ଡଳୀକୁ ପ୍ରତିପାଳନ କର, କୁଣ୍ଠାବୋଧ ଭାବରେ ନୁହେଁ, ସ୍ୱାର୍ଥ ଲାଭ ନିମନ୍ତେ ନୁହେଁ, କୁତ୍ସିତ ଅଭିଳାଷ ଭାବରେ ନୁହେଁ, ମାତ୍ର ସ୍ୱଚ୍ଛନ୍ଦ ମନରେ। ମନେ ରଖ, ଯେତେବେଳେ ସେଇ ପ୍ରଧାନ ପାଳକ ଆସିବେ, ନିଶ୍ଚୟ ପ୍ରଧାନ ପାଳକ ଆସିବେ, ଆଉ ସେ ବିଶ୍ୱସ୍ତ ପାଳକମାନଙ୍କୁ ସେ ପୁରସ୍କାର ପ୍ରଦାନ କରିବେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ମଣ୍ଡଳୀ କେଉଁ ପ୍ରକାର ହେଇପାରେ? ସାମ୍ପ୍ରଦାୟିକ ଭାବରେ ଆମେ ଆମମାନଙ୍କର ମଣ୍ଡଳୀ ନାମକରଣ କରିଛୁ, କିନ୍ତୁ ଯଦି ଆପଣଙ୍କର ମଣ୍ଡଳୀ ପୁଣି ମୋ ମଣ୍ଡଳୀ ଆମମାନେ ସୁସମାଚାର ସେବା କାର୍ଯ୍ୟ ନିମନ୍ତେ ଉଦ୍ୟୋଗୀ ହେବା, ସମ୍ପୃକ୍ତ ହେବା, ତେବେ ପ୍ରେରିତ ପାଉଲ ପୁଣି ପିତର ମଣ୍ଡଳୀ ବିଷୟରେ ଯେଉଁ ସମ୍ୟକ ଧାରଣା ଆମମାନଙ୍କୁ ଏହି ଅଂଶ ଗୁଡ଼ିକରେ ପ୍ରଦାନ କଲେ, ସେ ବିଷୟରେ ଆମମାନେ ସଚେତନ ହେବା। ତେବେ ମଣ୍ଡଳୀ କ'ଣ? ଏକ ମିଳନର ସ୍ଥାନ, ସମସ୍ତଙ୍କର ସମାନ ଅଧିକାର ରହିଛି। ମଣ୍ଡଳୀ ଏକ ପରିବାର, ଖ୍ରୀଷ୍ଟ ମସ୍ତକ, ପୁଣି ପରସ୍ପର ମଧ୍ୟରେ ପ୍ରେମ ହିଁ ଏକମାତ୍ର ସାର। ଗୃହର କୋଣର ପ୍ରଧାନ ପ୍ରସ୍ତର ଖ୍ରୀଷ୍ଟ, ପୁଣି ଆମମାନେ ପ୍ରତ୍ୟେକ କୋଣର ଗୋଟିଏ ଗୋଟିଏ ପ୍ରସ୍ତର ସ୍ୱରୂପେ ତାଙ୍କ ସହିତ ଗଠିତ ହେଉଛୁ। ଖ୍ରୀଷ୍ଟଙ୍କର ମନ୍ଦିର, ଖ୍ରୀଷ୍ଟଙ୍କର କନ୍ୟା, ପୁଣି ଖ୍ରୀଷ୍ଟଙ୍କର ଶରୀର। ଯେ ଆପଣଙ୍କର ମଣ୍ଡଳୀ ପୁଣି ମୋ ମଣ୍ଡଳୀ, ଆମମାନେ ଖ୍ରୀଷ୍ଟଙ୍କର କ୍ଷେତ, ସର୍ବୋପରି ମଣ୍ଡଳୀ ଈଶ୍ୱରଙ୍କର ପଲ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ନିଜ ନିଜ ଜୀବନ ବିଷୟରେ ସମୀକ୍ଷା କରୁ। ଆଜି ଈଶ୍ୱରଙ୍କର ସେବା କାର୍ଯ୍ୟରେ ମୋର ସ୍ଥାନ କେଉଁ ସ୍ଥାନରେ? ମଣ୍ଡଳୀ ଭାବରେ ଆଜି ଆମମାନେ କେଉଁ ସ୍ଥାନରେ? କେବଳ ନିଜର ପରିବେଶ ସୀମିତ ଅବସ୍ଥାରେ ଆମେ ରହିଛୁ କି ମଣ୍ଡଳୀ ପ୍ରତି ଯେଉଁ ଆହ୍ୱାନ ସେଦିନ ପୁନରୁତ୍ଥାନ ପରେ, ପେଣ୍ଟିକସ୍ ପରେ, ଯେଉଁ ପେଣ୍ଟିକସ୍ ଦିନରେ ଖ୍ରୀଷ୍ଟଙ୍କର ମଣ୍ଡଳୀ ଗଠନ ହେଲା, ସେଇଦିନ ଲେଖାଯାଉଛି ପ୍ରେରିତ 1 ପର୍ବ 8 ପଦରେ, ଯାଅ ମୋ ନିମନ୍ତେ ସାକ୍ଷୀ ସ୍ୱରୂପ ହୁଅ ଜେରୁସାଲେମରେ, ଯିହୁଦା ପ୍ରଦେଶରେ, ଶମରିଆ ପ୍ରଦେଶରେ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହୁଅ। ପ୍ରିୟ ବନ୍ଧୁଗଣ, ମନେ ରଖିବା ଖ୍ରୀଷ୍ଟଙ୍କର ଏହି ସୁସମାଚାର ଆହ୍ୱାନ ଆଜି ମଣ୍ଡଳୀ ପ୍ରତି ନିର୍ଦ୍ଦିଷ୍ଟ ଭାବରେ ରହିଛି। ତାହାକୁ ଆମେ କୌଣସି ପ୍ରକାରେ ବାଦ ଦେଇପାରିବାନି। ଏହି ଦାୟିତ୍ୱକୁ କୌଣସି ପ୍ରକାରେ ଆମେ ଅବହେଳା କରିପାରିବାନି କିମ୍ବା ହାଲୁକା ଭାବରେ ତାକୁ ଆମେ କାର୍ଯ୍ୟକାରୀ କରିପାରିବା ନାହିଁ। କାରଣ ସେ ଆସୁଛନ୍ତି, ସେ କନ୍ୟାକୁ ଗ୍ରହଣ କରିବେ, ସେ ଆମମାନଙ୍କର ହସ୍ତରୁ ମେଷମାନଙ୍କର ଦାୟିତ୍ୱ ନେବେ। ତେବେ ସେଦିନ କ'ଣ ତାଙ୍କ ସମ୍ମୁଖରେ ଆମମାନଙ୍କର ହସ୍ତକୁ ସୂଚି ଆମମାନଙ୍କର ଜୀବନକୁ ସମର୍ପଣ କରି ସେବା କାର୍ଯ୍ୟରେ ଆଗେଇ ଯିବା କି? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଗୋଟିଏ ଜୀବନ ମଣ୍ଡଳୀର ଏକ ଗୁରୁ ଦାୟିତ୍ୱ। ଅନେକ ଅପେକ୍ଷା କରିଛନ୍ତି, ସୁସମାଚାରକୁ ଶୁଣିବାର ଅପେକ୍ଷାରେ ଅଛନ୍ତି, ଯେପରି ସେମାନଙ୍କର ଅପେକ୍ଷା କୌଣସି ପ୍ରକାର ବୃଥା ନଯାଏ। ମାଣ୍ଡଳିକ ଭାବରେ ଆମମାନେ ଖ୍ରୀଷ୍ଟଙ୍କର ଏହି ସେବା କାର୍ଯ୍ୟରେ ନିଜ ନିଜ ଜୀବନକୁ ମଣ୍ଡଳୀକୁ ସମର୍ପଣ କରୁ। ସେଦିନ ଯେପରି ବମ୍ବେର ସେଇ ମଣ୍ଡଳୀ ସମ୍ପୃକ୍ତ ହେଲେ, କେବଳ ସେଇ ମଣ୍ଡଳୀ ନୁହେଁ, ବର୍ତ୍ତମାନ ଆମମାନଙ୍କର ଭାରତବର୍ଷରେ ଅନେକ ମଣ୍ଡଳୀ, ବିଭିନ୍ନ ସମ୍ପ୍ରଦାୟର ମଣ୍ଡଳୀ ଗୁଡ଼ିକ ଆଜି ସୁସମାଚାର ସେବା କାର୍ଯ୍ୟରେ ସମ୍ପୃକ୍ତ ହୋଇଛନ୍ତି। ସେମାନଙ୍କର ପ୍ରାର୍ଥନା, ମଣ୍ଡଳୀ ମଧ୍ୟରୁ ସେମାନଙ୍କର ଯୁବା ପୁଅ ଝିଅମାନେ, ମଣ୍ଡଳୀ ମଧ୍ୟରୁ ସେମାନଙ୍କର ଅର୍ଥ, ଅଧିକ ଅଂଶର ଅର୍ଥ ଆଜି ସୁସମାଚାର ସେବା କାର୍ଯ୍ୟ ନିମନ୍ତେ। ସେଥିପାଇଁ ଯୀଶୁ କହିଲେ, ପ୍ରଥମେ ହେ ମୋର ମଣ୍ଡଳୀ, ହେ ମୋର ମଣ୍ଡଳୀ, ପ୍ରଥମେ ମୋର ସୁସମାଚାର, ମୋର ରାଜ୍ୟ ଆଉ ଧାର୍ମିକତା ବିଷୟ ତୁମେ ଅନ୍ୱେଷଣ କର, ତହିଁରେ ସମସ୍ତ ବିଷୟ ଦିଆଯିବ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ମଣ୍ଡଳୀର କ'ଣ ପ୍ରାଥମିକ ଅନ୍ୱେଷଣ ରହିଛି? ଖ୍ରୀଷ୍ଟଙ୍କର ରାଜ୍ୟ ବିସ୍ତାର ନା ଆମମାନଙ୍କର ମଣ୍ଡଳୀ ବୃଦ୍ଧି? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।